ଏଗୁଡ଼ା ଗୋଟେ କଥା। ବିଜେଡି କହିଥିଲା ସେ ସରକାର ଥିଲେ କରିଦେଇଥାନ୍ତେ, ତମେ ତ କହିଛ କରିଦଉନା। ତାପରେ ଏତିକି ଦିନରେ ସରକାର ଯୋଉ ଭଳିଆ ଝୁଣ୍ଟୁଛନ୍ତି, କାହିଁ ମୋତେ ଭଲ ଦେଖାଯାଉନି। ଇଆଡ଼େ ଦଳେ କହୁଛନ୍ତି ରତ୍ନ ଭଣ୍ଡାର ଖୋଲା ହବ, ଇଆଡ଼େ କହୁଛନ୍ତି 5 ଟଙ୍କିଆ ମିଲ୍ ଆଧାର ମିଲ୍ ବନ୍ଦ ହବ। ଦଳେ କହୁଛନ୍ତି ବନ୍ଦ ହବନି। ମୁଁ କହିଲି ଚିକେନ ଦିଅ, ମଟନ ଦିଅ, ନହେଲେ ମାଛ ଦିଅ, ନହେଲେ ଅଣ୍ଡା ଦିଅ, ଆଉ ଯୋଉ ଆଇଟମଟା ମିଶେଇବ ଗରିବ ଲୋକ ଖାଉଛନ୍ତି ପାଇବ। ଆଉ ବନ୍ଦ କରିଦେବା ମାନେ ତମେ ଘରେ ଶୋଇପାରିବନି। ଏ ଗୋଟେ ପପୁଲାର ସ୍କିମ୍ ନବୀନ ପଟ୍ଟନାୟକ କରିକି ଯାଇଛି। ଗରିବ ଲୋକ ବଞ୍ଚୁଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ ହଜାର ହଜାର ନୁହଁ କୋଟି କୋଟି ସଂଖ୍ୟାରେ।
କୋଉମାନେ ଶୋଇପାରିବେନି ଘରେ?
ଯେଉଁମାନେ ବନ୍ଦ କରିବେ, ଯୋଉ ଦଳର ସେ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯଦି ଆଧାର ମିଲ୍ ବନ୍ଦ କରିଦେବେ ନିଜ ଘରେ ସେ ଶୋଇପାରିବେନି। ଓଡ଼ିଶାର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଆମେ ଏକ ୟାର ଜବାବ ଦେବୁ।